ଆହୁରି ବର୍ଷା ବଢ଼ାଇବ ବନ୍ୟା ଦୁର୍ଦ୍ଦଶା। 29 ତାରିଖ ଯାଏ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ବାଲେଶ୍ୱରରୁ ଯାଜପୁର, ଭଦ୍ରକରୁ ବରୀ, ଚାରିଆଡ଼େ କେବଳ ପାଣି ଆଉ ପାଣି। ବିପନ୍ନ ଜୀବନ, ଉଜୁଡ଼ା ଫସଲ, ଜଳ ପ୍ରଳୟରେ ଛାନିଆ ଉତ୍ତର ଓଡ଼ିଶା। କେନ୍ଦ୍ରାପଡ଼ାରେ ବି ବଢ଼ୁଛି ଦୁର୍ଦ୍ଦଶା। ବତୁରା କାନ୍ଥ, ଓଦା ଚୁଲି, ସାପ କୁମ୍ଭୀର ଭୟ ଭିତରେ ଘର ସଜାଡ଼ି ଅଣ୍ଟା ସଳଖୁଛନ୍ତି ବିପନ୍ନ। ସେପଟେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବି ଜଳପ୍ରଳୟ। କଳାହାଣ୍ଡିରେ ଫୁଲୁଛି ହାତୀ ନଦୀ, ନବରଙ୍ଗପୁରରେ ଭୁଶୁଡ଼ିଲା ପୋଲ। ବୋରିଗୁମାରେ ଧୋଇଗଲା ଆପ୍ରୋଚ୍ ରୋଡ୍, ଖଡ଼ିଆଳରେ ସୁନ୍ଦର ନଦୀରେ ବିପଦର ସ୍ରୋତ। ପୋର୍ଟ ବ୍ଲେୟାର ନିକଟରୁ ଗାଏବ ଓସେନ୍ ୱିନର ଜାହାଜକୁ ଠାବ ପାଇଁ ଅଭିଯାନ। କୋଷ୍ଟଗାର୍ଡ ଓ ନୌସେନାର ବ୍ୟାପକ ସର୍ଚ୍ଚ ଅପରେସନ। ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଲୁହାପଥର ବୋଝେଇ ଜାହାଜ। ସଙ୍କଟରେ 22 ଜଣଙ୍କ ଜୀବନ। ଉଦ୍ବେଗ ଜଣାଇବା ସହ ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଜ୍ୱର ହେଉ କି ଥଣ୍ଡା, ଆଉ ମନଇଚ୍ଛା ଆଣ୍ଟିବାୟୋଟିକ୍ ଲେଖିପାରିବେନି ଡାକ୍ତର। ଲଗାମ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ପ୍ରେସ୍କ୍ରିପ୍ସନକୁ କରାଯିବ ଡିଜିଟାଲାଇଜେସନ। ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାମିଲନାଡୁ ସୁଟକେସ୍ରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଓଡ଼ିଶା କନେକ୍ସନ। ହତ୍ୟାକୁ ନେଇ ସନ୍ଦେହ ଘେରରେ ଯୁବକ ଓ ଓଡ଼ିଶାର ଯୁବତୀ। ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ଓଡ଼ିଶାରେ ଡେରା ପକାଇଛି ତାମିଲନାଡୁ ପୋଲିସର ତିନୋଟି ଟିମ୍। ହତ୍ୟାର କାରଣ ଖୋଜିବାକୁ ତନାଘନା ଚଳାଇଛି ପୋଲିସ। ମୃତ୍ୟୁର ଦିନକ ପୂର୍ବରୁ ପରିବାରର ବନ୍ଧନକୁ ନେଇ ମମତା ଭରା ରିଲ୍ସ ବନାଇଥିଲେ ମା। ସାମ୍ନାକୁ ଆସିଲା ଅଘଟଣ ପୂର୍ବର ଭିଡିଓ। 19 ବର୍ଷର ପୁଅକୁ ବୁଝାଇବାରେ ବିଫଳ ହେଲେ ମହାରାଷ୍ଟ୍ରର ପରିବାର। ମୋବାଇଲ ମାୟାରେ ଉଜୁଡ଼ିଗଲା ହସ ଖୁସିର ସଂସାର। ଅସହ୍ୟ ଥିଲା ଆଇଫୋନ୍ ଇଏମ୍ଆଇ ବୋଝ। ପାହାଡ଼ରୁ ଡେଇଁ ପୁଅ ସହ ଜୀବନ ହାରିଲେ ବାପା ଓ ମା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 18ତମ ବଳିଦାନ ଦିବସ। ଫୁଲବାଣୀରେ ଅନୁଗାମୀଙ୍କ ବିଶାଳ ସମାବେଶ। 20,000ରୁ ଅଧିକ ସମାଗମ। ରାଜନେତାଙ୍କ ସମେତ ବହୁ ସାଧୁସନ୍ଥ, ସ୍ୱାମୀଜୀଙ୍କ ଶ୍ରଦ୍ଧାଳୁ ଉପସ୍ଥିତ। ବିଶ୍ୱ ଦେଖିଲା ଓଡ଼ିଶାର ସଫଳ ଆୟୋଜନ। କମ୍ପିଲା କଳିଙ୍ଗ ଷ୍ଟାଡିୟମ, ଦୁଲୁକିଲା ଗ୍ରାଉଣ୍ଡ। ସଫଳତାର ସହ ଶେଷ ହେଲା Indian Open World Athletic Continental Tour। ରାଜ୍ୟରେ ଗୋଲ୍ଡେନ ସ୍ତରର ପ୍ରତିଯୋଗିତା ଆୟୋଜନ ପାଇଁ ସିଏମ୍ଙ୍କ ପ୍ରସ୍ତାବ।